ଗୁପ୍ତ ଗଙ୍ଗାକୁ ଆମେ ଜ୍ଞାନର ଗଙ୍ଗା ବୋଲି ତ ବୁଝିପାରିବା। ଗଙ୍ଗା ଯେପରି ପବିତ୍ର, ଗଙ୍ଗା ଯେପରି ମନକୁ, ପ୍ରାଣକୁ, ହୃଦୟକୁ, ଆତ୍ମାକୁ, ଜୀବନକୁ, ଜନ୍ମକୁ, ଉତ୍ତର ପୁରୁଷକୁ, ପୂର୍ବ ପୁରୁଷଙ୍କୁ, ସମସ୍ତଙ୍କୁ ପବିତ୍ର କରନ୍ତି। ଜ୍ଞାନ କ'ଣ ଅବିକଳ ସେଇ କାମ କରେନି କି? ଆପଣଙ୍କ ଘରରୁ କିଏ ଜଣେ ଆୟସ ହେଇଗଲା, ତାହେଲେ ଆପଣଙ୍କର ନାଁ ଯଶ ସବୁ ବଢ଼ିଗଲା ନା ନାହିଁ? ଏ ଅମୁକଙ୍କର ନାତି ଆଜି ଆୟସ ହେଇଛି, ଲୋକ କହିବେ। ତାମାନେ ପୂର୍ବପୁରୁଷ ଯଶ ପାଇଗଲେ। ପରପୁରୁଷ, ଉତ୍ତର ପୁରୁଷ ଯେଉଁମାନେ 2 ପିଢ଼ି 3 ପିଢ଼ି ପରେ ଆସିବେ, ଆମ ଜେଜ ତାଙ୍କ ବାପା ସେ ପୁରା ଅମୁକ ଜାଗାରେ କମିଶନର ଥିଲେ, ଆଇଏସ୍ ଥିଲେ ନା ନାହିଁ? ଅର୍ଥାତ୍ ଜ୍ଞାନର ପ୍ରବାହ ଜନ୍ମ, ଜୀବନ, ପୁରୁଷ, ଗୋତ୍ର, ବଂଶ ସବୁକିଛିକୁ ପବିତ୍ର କରିଦିଏ। ଜ୍ଞାନର ଯେଉଁ କାର୍ଯ୍ୟ, ଗଙ୍ଗାଙ୍କର ସେଇ କାର୍ଯ୍ୟ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ଜ୍ଞାନ ଗଙ୍ଗା ମାଳିକା, ସେଥିରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାଟ ଯେ ଅବାଟ ହେବ, ଅବାଟ ଯେ ବାଟ, ବଡ଼ ଦେଉଳ କବାଟ ହୋଇବ ଆକଟ।
ବଡ଼ ଦେଉଳ କବାଟ ହୋଇବ ଆକଟ।
ହରିବୋଲ, ହରିବୋଲ।
ବଡ଼ ଦେଉଳ କବାଟ ହୋଇବ ଆକଟ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଦିନ ଆସିବରେ ବାବୁ, ତୁ ଦେଖିବୁ ବଡ଼ ଦେଉଳ କବାଟ ହୋଇବ ଆକଟ। ସେବକ ସେବକ ଭିତରେ ଗୋଳ ଲାଗିଯାଉଛି, ମହାପ୍ରଭୁଙ୍କର ରୋଷ 2-4 ଘଡ଼ି, 10 ଘଡ଼ି, 15 ଘଡ଼ି ଘୁଞ୍ଚି ଯାଉଛି। ଖବରକାଗଜରେ ବାହାରୁନି, ଅମୁକ ଜାଗାରେ ମହାପୁରୁ 3 ଦିନ ହେଲାଣି ଖାଡ଼ା ଉପାସ, ଚିନି ଭୋଗ ଟିକେ ବି ହେଇନାହିଁ। ମନରୁ କହୁନାହିଁ ମ, ଆପଣମାନେ ସମସ୍ତେ ଜାଣନ୍ତି। ବଡ଼ ଦେଉଳ ଓଡ଼ିଆର ଆସ୍ଥା, ବଡ଼ ଦେଉଳ ଆମ ଧର୍ମୀୟ ବିଶ୍ୱାସ, ବଡ଼ ଦେଉଳ, ବଡ଼ ଦେଉଳର ଅଧିପତି ମହାପ୍ରଭୁ ଜଗନ୍ନାଥ ଆମ ପ୍ରାଣର ସ୍ପନ୍ଦନ। କିନ୍ତୁ ଯେତେବେଳେ ଆମେ ଉଶୃଙ୍ଖଳ ହେବା, ଆମ ପ୍ରିୟ ଠାକୁର ଆଉ କ'ଣ କରିବେ? ଆମ ଉଶୃଙ୍ଖଳ ଭାବର ଶାସ୍ତି କ'ଣ ଆମକୁ ଦେବେ ନାହିଁ? ଆମେ ତାଙ୍କୁ ସାଥୀ କୁହେ, ଆମେ ତାଙ୍କୁ ସାଙ୍ଗ କହେ, ଆମେ ତାଙ୍କୁ ପିତା କହେ, ଆମେ ତାଙ୍କୁ ମାତା ବି କହେ। ମା ରୂପରେ ତାଙ୍କ କୋଳରେ ମଥା ରଖି ଶୋଇବା, ସେ ମନା କରିବେନି। ସାଙ୍ଗ ରୂପରେ ତାଙ୍କୁ କୁଣ୍ଢେଇବା, ବନ୍ଧୁ ରୂପରେ ତାଙ୍କ କାନରେ ମନ କଥା କହିବା, କିନ୍ତୁ ବାପା ରୂପରେ ତ ପୁଣି ତାଙ୍କୁ ଭାବିବା ନା।